ଜାଗାଟା କେଉଁଟା ଅଛନ୍ତି ଆମ ଘରେ, ଆମମାନଙ୍କ ପାଖରେ ମାନସ ସାସମଲ ମହୋଦୟ, ଯେ ଏମିତି ଜାଗାକୁ ନିରୂପଣ କରିବେ ଯେଉଁ ଜାଗାରେ ଲଣ୍ଠନଟିକୁ ରଖିଦେଲେ ଉଭୟ ଆଲୋକିତ ହେବ। ଆପଣ କ'ଣ କରିବେ ନା ଘର ବାହାରର ମଝି ଏରୁଣ୍ଡି ପାଖରେ ଯଦି ଲଣ୍ଠନଟାକୁ ରଖିଦେବେ, ତାହେଲେ ଲଣ୍ଠନରେ ଘର ବି ଆଲୋକିତ ହେବ ଆଉ ବାହାର ବି ଆଲୋକିତ ହେବ। ତାହେଲେ ଏ ଏରୁଣ୍ଡି ଆମ ଶରୀରରେ କେଉଁଟା ନା କହିଲେ ଉତ୍କଳରେ ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଏକାଦଶ ସ୍କନ୍ଦରେ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେ ଏ ପିଣ୍ଡ ଯାହା ଏ ବ୍ରହ୍ମାଣ୍ଡ ସେଇଆ। ଯଦି ବ୍ରହ୍ମାଣ୍ଡରେ ଘର ବାହାର ଅଛି, ପିଣ୍ଡରେ ଘର ବାହାରର ଏରୁଣ୍ଡି କେଉଁଟା ନା ଘର ବାହାରର ଏରୁଣ୍ଡି ହେଉଛି ମୁଖ। ଏ ମୁଖରେ ଯଦି ହରିନାମ ଆପଣ କୀର୍ତ୍ତନ କରିବେ, ଏ ମୁଖରେ ଯଦି ଜଗନ୍ନାଥ ନାମ ନେବେ, ଜଗନ୍ନାଥ ନାମ ଉଚ୍ଚାରଣ କଲେ ଭିତର ବି ଶୁଦ୍ଧି ହେବ ଆଉ ଉଚ୍ଚାରଣର ଶବ୍ଦରେ ବାହାର ବି ଶୁଚି ହେଇଯିବ। ତେଣୁ ନାମ ରୂପକ ଲଣ୍ଠନକୁ ଓଠ ରୂପକ ତୁଣ୍ଡ ରୂପକ ଏରୁଣ୍ଡି ପାଖରେ ରଖିଦେଲେ ଭିତର ଆଲୋକିତ ଆଉ ବାହାର ଆଲୋକିତ ହେବ। କାରଣ ନାମ ଶବ୍ଦକୁ ଓଲଟେଇ ଦେଲେ ଏ ସଂସାରରେ କ'ଣ ନା ନାମକୁ ଓଲଟେଇ ଦେଲେ ମନା, ନାମ ମନା। ଯିଏ ନାମ କୀର୍ତ୍ତନ ନ କରିଛି ତାକୁ କାଳିଆ କରୁଣା ମନା, ତାକୁ ଈଶ୍ୱର ଆଶିଷ ମନା, ତାକୁ ବୈକୁଣ୍ଠପୁର ମନା। କାରଣ ଶାସ୍ତ୍ର କହିଲେ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ଯିଏ ନାମ କୀର୍ତ୍ତନ କରେ ତାର ଦୁଃଖ ଶୋକ ବ୍ୟାଧି ସ୍ୱତଃପ୍ରବୃତ୍ତ ଭାବରେ ଖଣ୍ଡନ ହେଇଯାଏ। କାରଣ ଏ କଳିହତ ମଣିଷ ଯେତେବେଳେ କଳିଯୁଗର ଅୟମ ଆରମ୍ଭ ହେଲା, ରାଜା ପରୀକ୍ଷିତଙ୍କ ପାଖରେ ପହଞ୍ଚିଲେ, କହିଲେ କଳି ତୋତେ ମୁଁ ଅନୁମତି ଦେବି ନାହିଁ ମୋ ରାଜ୍ୟରେ ପ୍ରବେଶ କରିବା ପାଇଁ, କାରଣ ତୋର ଅନେକ ଦୁର୍ଗୁଣ ଅଛି। ତେଣୁ ସେ ଦୁର୍ଗୁଣର ଶିକାର ହେବା ପାଇଁ ମୁଁ ରାଜ୍ୟବାସୀଙ୍କୁ କେବେ ଦେଇପାରିବି ନାହିଁ। ତେଣୁ ତୋତେ ଆଜି ମୁଁ ପରାସ୍ତ କରିବି ଏବଂ ବିତାଡ଼ିତ କରିବି ମୋ ରାଜ୍ୟର ପରିସୀମା। କଳି କହିଲେ, ପ୍ରଭୁ ହେ ରାଜନ, ସମସ୍ତ ଦୁର୍ଗୁଣ ଥିଲେ ବି ମୋର ଦୁଇଟା ସୁଗୁଣ ଅଛି। କହିଲେ ଗୋଟାଏ ସୁଗୁଣ କହ। କହିଲେ ସୁଗୁଣ ହେଉଛି ନା ଆପଣ ସତ୍ୟ ଯୁଗରେ ଯଜ୍ଞ କରିକି ଆପଣ ପାଉଥିଲେ, କେଉଁଠି ତପସ୍ୟା କରିକି ପାଉଥିଲେ, କେଉଁଠି ପୂଜା ଅର୍ଚ୍ଚନା କରିକି ପାଉଥିଲେ ତିନି ଯୁଗରେ। ଏ କଳି ଯୁଗରେ କିଛିର ଆବଶ୍ୟକତା ନାହିଁ, ନା ତତ୍ତ୍ୱ ନା ତଥ୍ୟ, କିଛି ଆବଶ୍ୟକତା ନାହିଁ। ଖାଲି ହୃଦୟର ଅନ୍ତଃକରଣରେ ନାମ ଉଚ୍ଚାରଣ କରିଦେଲେ ମଣିଷ ମୁକ୍ତିର ପଥ ପ୍ରଶସ୍ତ ହେଇଯିବ। କାହିଁକି ନା ୟାର ପ୍ରମାଣ ଦେଲେ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ନବାକ୍ଷରୀ ଛାନ୍ଦରେ। କହିଲେ ଅଜାମିଳ ପାପୀ ଯିଏ ସମଗ୍ର ଜୀବନ କେବଳ ପାପ ପାପ ଆଉ ପାପ କରିଥିଲା, ଏ ପାପର ସଂଜ୍ଞା ସ୍ୱୀକାର କରିବାକୁ ଯାଇ ଯେତେବେଳେ ସେଦିନ ଶାସ୍ତ୍ରାବତାର ବ୍ୟାସଙ୍କୁ ପଚରାଗଲା, କହିଲେ ଆପଣ ଅଷ୍ଟାଦଶ ପୁରାଣକୁ ରଚନା କଲେ, କିନ୍ତୁ କଳିଯୁଗର ମାନବର ଆୟୁଷ ଏତେ ସ୍ୱଳ୍ପ ଯେ ଏ ଅଷ୍ଟାଦଶ ପୁରାଣକୁ ପଠନ କରି ମନନ କରି ତାର ତଥ୍ୟକୁ ତତ୍ତ୍ୱକୁ ବୁଝି କାମରେ ଲଗେଇଲା ବେଳକୁ ତା ଆୟୁଷ ପାଇବ ନାହିଁ। ଆକୁ ଟିକେ ସହଜ ସରଳ କରିଦିଅନ୍ତୁ, ସଂକ୍ଷିପ୍ତରେ ଏହାର ଭାବାର୍ଥ ଲେଖନ୍ତୁ, ଇଂରାଜୀରେ ଯାହାକୁ କୁହାଯାଏ ଏହାର ଟିକେ ସମରି କରିଦିଅନ୍ତୁ। ବ୍ୟାସ ଜ୍ଞାନର ଅବତାର ସମଗ୍ର ଅଷ୍ଟାଦଶ ପୁରାଣକୁ ଦୁଇଟା ବାକ୍ୟରେ ସମରି କରିଦେଲେ। କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। କହିଲେ ପରର ଉପକାର ହେଉଛି ପୁଣ୍ୟ ଆଉ ପାପ ହେଉଛି ପରକୁ ପୀଡ଼ା ଦେବା ହେଉଛି ପାପ। ତେଣୁ ଅଜାମିଳ ପାପୀ ଯେ ଜୀବନ ସାରା ଅନ୍ୟମାନଙ୍କୁ ପୀଡ଼ା ଦେଇଥିଲା, କାହାର ସୁଧ ଟଙ୍କା ରଖିଥିଲା, କାହାକୁ ନିର୍ଯାତନା ଦେଇଥିଲା, ତେଣୁ ସମଗ୍ର ଜୀବନ ପାପରେ ଘୋଡ଼ା ତାର ପୂରିକି ଥିଲା। ନାତିର ନାଁ ଦେଇଥିଲା ନାରାୟଣ। ଜୀବନର ଅନ୍ତିମ ସମୟ ବେଳେ ସୁଧ ଟଙ୍କା, କଳା ଟଙ୍କା, କଳା ଧନର ହିସାବ ଦେବା ପାଇଁ ନାତିକୁ ଡାକିଦେଲା, ନାରାୟଣ ଶୁଣ। କିନ୍ତୁ ଠିକ୍ ନାରାୟଣ ଶବ୍ଦକୁ ଉଚ୍ଚାରଣ କରୁ କରୁ ତା ପିଣ୍ଡରୁ ପ୍ରାଣ ଚାଲିଗଲା। କିଛି ସମୟ ପରେ ଯେତେବେଳେ ଯମଦୂତମାନେ ଆସିକି ପହଞ୍ଚିଲେ ଅଜାମିଳର ଦ୍ୱାରରେ, ଦେଖିଲେ ତାଙ୍କ ଆଗରୁ ଦେବଦୂତମାନେ ପହଞ୍ଚି ସାରିଛନ୍ତି। ହସିଲେ ଯମଦୂତମାନେ, କହିଲେ ଆପଣମାନେ କୁଆଡ଼େ ଆସିଛନ୍ତି? ନା ଅଜାମିଳକୁ ସ୍ୱର୍ଗକୁ ନେବା ପାଇଁ। ହସିଲେ ଯମଦୂତମାନେ, କହିଲେ ଜୀବନ ସାରା ଯାହାର ପାପର ତାଲିକା ଲମ୍ବା, ଯାହାକୁ ପଢ଼ିଲେ ଶବ୍ଦ ଆଉ ସମୟ ନିଅଣ୍ଟ ପଡ଼ିବ ଚିତ୍ରଗୁପ୍ତଙ୍କ ପାଞ୍ଜିରେ, ତାକୁ ନେବା ପାଇଁ ଦେବଦୂତ ଆସିଛନ୍ତି। କହିଲେ ସମସ୍ତ ପାପ କରିଛି ସତ, କିନ୍ତୁ ନାରାୟଣ ନାମ ଉଚ୍ଚାରଣ କରୁ କରୁ ଯେହେତୁ ତା ପିଣ୍ଡରୁ ପ୍ରାଣ ଚାଲିଯାଇଛି, ତେଣୁ ସେଥିପାଇଁ ତାର ସମସ୍ତ ପାପ ବିଖଣ୍ଡିତ ହେଇଛି। ତେଣୁ ଶାସ୍ତ୍ର ଉପନିଷଦ କହିଲେ ନାମେ ଶକ୍ତି କଳୌ ଯୁଗେ, କଳିଯୁଗରେ ଏକମାତ୍ର ଶକ୍ତି ହେଉଛି ନାମ। ଯିଏ ନାମ ଉଚ୍ଚାରଣ କରିଛି ତାର କଳିର କଳୁଷ ବିନଷ୍ଟ ହେଇଛି। ତେଣୁ ଏଠି ତତ୍ତ୍ୱ ନୁହଁ, ଏଠି ଭାବର ଆବଶ୍ୟକତା ଅଛି। ଏଠି ତତ୍ତ୍ୱ ନୁହଁ, ଏଠି ପ୍ରେମର ଆବଶ୍ୟକତା ଅଛି। ଆଉ ପ୍ରେମ ଭାବକୁ ପାଇବାକୁ ହେଲେ ଆମକୁ କାହାଣୀ ଏକମାତ୍ର ମାଧ୍ୟମ। ବଳରାମ ଦାସ ଯେଉଁ ସ୍ତରରେ ରହି ଲକ୍ଷ୍ମୀ ନାରାୟଣଙ୍କୁ ଶ୍ରୀ ମାନସ ଲୀଳୟା, ଯାହାଙ୍କ ମାଧ୍ୟମରେ ଏ ଲୀଳାକୁ ରଚନା କରିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆପଣ ଜାଣନ୍ତି ବଳରାମ ଦାସଙ୍କ ଚରିତ। ଲକ୍ଷ୍ମୀଙ୍କୁ ବାରମ୍ବାର ଟେରି ବୋଲି ଉଚ୍ଚାରଣ କଲା ପରେ ଯେତେବେଳେ କ୍ରୋଧରେ ଜର୍ଜରିତ ହେଇ ଜଗତ ଜନନୀ ପଡ଼ିଦାତ୍ରୀ ବରୁଣ ନନ୍ଦିନୀ ଅଭିଶାପ ଦେଲେ ବଳରାମ ଦାସଙ୍କୁ, କହିଲେ ବଳିଆ, ତୁ ତ ଜୀବନରେ ବୈକୁଣ୍ଠ ପ୍ରାପ୍ତି ହେବୁ ନାହିଁ, ତୁ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିପାରିବୁ ନାହିଁ, କାରଣ ଶ୍ରୀକ୍ଷେତ୍ରରେ ମୃତ୍ୟୁ ପାଇଲେ ସେ ବୈକୁଣ୍ଠକୁ ଯିବ। କୁହାଗଲା ବଟ ସାଗର ମଧ୍ୟସ୍ଥ ସ୍ଥାନ, ଅର୍ଥାତ୍ କଳ୍ପବଟ ଆଉ ସାଗର, ସମୁଦ୍ର ତୀର୍ଥରାଜ ମହୋଦଧି, ଇଏ ମଧ୍ୟରେ ଯିଏ ମୃତ୍ୟୁବରଣ କରିବ ତାକୁ ଯମଦଣ୍ଡ ଲାଗିବ ନାହିଁ। ସେଇଥିପାଇଁ ଯମକୁ ଶିଳା କରିଦେଇ 22 ପାବଚ୍ଛର ତୃତୀୟ ପାହାଞ୍ଚରେ ଅବସ୍ଥାପିତ କରି ଦିଆଗଲା ଯେ ଯମଙ୍କର ପ୍ରଭାବ ରହିବ ନାହିଁ। ସମଗ୍ର ଭାରତବର୍ଷର ସ୍ଥାପତ୍ୟମାନଙ୍କ ଭିତରେ ଆପଣ କୌଣସି ମନ୍ଦିରରେ ପାର୍ଶ୍ୱଦେବ ହିସାବରେ ଯମଙ୍କୁ ପାଇବେ ନାହିଁ। କେବଳ ଶ୍ରୀକ୍ଷେତ୍ରର ଲକ୍ଷ୍ମୀ ମନ୍ଦିରରୁ ଆପଣ ଯେତେବେଳେ ପାର୍ଶ୍ୱଦେବଙ୍କୁ ଦର୍ଶନ କରିବେ, ଦୀପ ଯେଉଁଠି ଜଳେଇ ଦିଆଯାଉଛି ସେ ଦୀପରେ ଟିକେ ଆଗକୁ ପଳେଇଯିବେ, ଦେଖିବେ ଯମ ଅଛନ୍ତି ପାର୍ଶ୍ୱଦେବ ହିସାବରେ। ଯମ ମାଗିଥିଲେ, ମା ଯଦି ମୁଁ ପ୍ରଭାବହୀନ, ଯଦି ମୁଁ ଦଣ୍ଡ ଦେଇପାରିବି ନାହିଁ, ମୋତେ ବି ଆପଣ ସ୍ୱୀକାର କରନ୍ତୁ। ତେଣୁ ସ୍ୱୀକାର କରାଯାଇଥିଲା। ତେଣୁ ଅଭିଶାପ ଦେଇଥିଲେ ଲକ୍ଷ୍ମୀ, ତୁମେ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିପାରିବ ନାହିଁ ବଳିଆ, ତୁ ଅପନ୍ତରା ରାଇଜ ପୁତିଗନ୍ଧମୟ ସ୍ଥାନରେ ତୁ ମୃତ୍ୟୁବରଣ କରିବୁ। ବଳରାମ ଦାସ ଯେତେବେଳେ କୁଷ୍ଠରେ ଜର୍ଜରିତ ହେଲେ, ଯନ୍ତ୍ରଣା ଜର୍ଜରିତ କ୍ଷତାକ୍ତ ଶରୀର, ରକ୍ତାକ୍ତ ଶରୀର, ଶ୍ରୀକ୍ଷେତ୍ରରୁ ବିତାଡ଼ିତ ହେଇଛନ୍ତି, ଅଲଗା ସ୍ଥାନରେ ଅଛନ୍ତି, ପୁତିଗନ୍ଧମୟ ଆବର୍ଜନାମୟ ସ୍ଥାନ ଭିତରେ। ଜୀବନର ଶେଷ ସମୟରେ ମହାପ୍ରଭୁ ବାହାରିଛନ୍ତି ବଳିଆକୁ ଦର୍ଶନ ଦେବା ପାଇଁ। ଯେତେବେଳେ ବଳିଆକୁ ଦର୍ଶନ ଦେବା ପାଇଁ ବାହାରିଲେ, ସେତେବେଳେ ଲକ୍ଷ୍ମୀ କହିଲେ ପ୍ରଭୁ ମୁଁ ଟିକେ ବଳିଆକୁ ଦେଖିବାକୁ ଯିବି। ଦେଖିବାକୁ ନୁହଁ ଯେ ସେ କେତେ ଦୁଃଖରେ ଅଛି, କହିବାକୁ ଯିବି, ଦେଖେ ବଳିଆ, ମୁଁ ଯେଉଁ ଅଭିଶାପ ଦେଇଥିଲି ସେ ଅଭିଶାପ ଆଜି ଫଳବତୀ ହେଇଛି। ମହାପ୍ରଭୁ ଏବଂ ଲକ୍ଷ୍ମୀ ଉଭୟ ଯେତେବେଳେ ବଳରାମ ଦାସଙ୍କ ନିକଟରେ ପହଞ୍ଚିଛନ୍ତି, ମହାପ୍ରଭୁ ସୁଖ ଦୁଃଖ ବୁଝୁଛନ୍ତି। ଏତିକି ବେଳେ ତାତ୍ସଲ୍ୟ କଲେ, କଟାକ୍ଷ କଲେ ଜଗତ ଜନନୀ। କହିଲେ ବଳିଆ, କହିଥିଲି ନା ତମେ ପୁତିଗନ୍ଧମୟ ଆବର୍ଜନାମୟ ସ୍ଥାନରେ ତମେ ମୃତ୍ୟୁବରଣ କରିବ ବୋଲି, ଦେଖ ଆଜି ସେଇଠି ଅଛୁ। ବଳରାମ ଦାସ ହସିଦେଲେ, ଯନ୍ତ୍ରଣାକୁ ଚାପି ନିଜ ମୁଖରେ ସ୍ମିତ ହାସ୍ୟ ଦେଲେ। କହିଲେ ଟେରିଲୋ, ଆଜି ବି ତ କଥା ଭୁଲ ହେଇଗଲା। କହିଲେ ଭୁଲ କ'ଣ ହେଲା? ନା କହ, ଶ୍ରୀକ୍ଷେତ୍ର କାହାକୁ କହନ୍ତି? ନା ଯେଉଁଠି ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ବାସ କରନ୍ତି ତାହା ହିଁ ଶ୍ରୀକ୍ଷେତ୍ର। ନା ଆଜି ଜଗନ୍ନାଥ ଲକ୍ଷ୍ମୀ କେଉଁଠି ଅଛନ୍ତି କହ, ହେଇ ଦେଖେ ମୁଁ ପ୍ରାଣତ୍ୟାଗ କଲି। ଅର୍ଥାତ୍ ଜଗନ୍ନାଥ ଲକ୍ଷ୍ମୀଙ୍କ ଉପସ୍ଥିତିରେ ପ୍ରାଣତ୍ୟାଗ କଲେ, ତାହା ହିଁ ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା କେଇଟି ମୁହୂର୍ତ୍ତ ପାଇଁ। ତେଣୁ ବଳରାମ ଦାସଙ୍କର ଏ ଯେଉଁ ଭକ୍ତିର ପ୍ରାବଲ୍ୟତା ଥିଲା, ନା ତତ୍ତ୍ୱ ଜାଣିଥିଲେ ନା ତଥ୍ୟ ଜାଣିଥିଲେ, କେବଳ ଭକ୍ତିରେ ଭକ୍ତିରେ, ଭାବରେ ଭାବରେ, ପ୍ରେମରେ ପ୍ରେମରେ ମହାପ୍ରଭୁଙ୍କୁ ଆପଣାର କରିଥିଲେ। କହିଥିଲେ ମା ଲୋ, ମାଆକୁ ଥଟ୍ଟା କରିବା, ମାଆକୁ ଥଟ୍ଟା କରିବାର ସମସ୍ତ ଅଧିକାର ପୁତ୍ର ନିକଟରେ ଅଛି। ତେଣୁ ତୁ ମୋର ମା, ମୁଁ ତୋର ପୁଅ, ସେଇ ହିସାବରେ ଟେରି କହିଥିଲି ତୋତେ। ତେଣୁ ମାଆକୁ ଯଦି ପୁଅ ଥଟ୍ଟା ନ କରିପାରିବ, ସେ ବାତ୍ସଲ୍ୟ ମମତାର ରସ କେମିତି ବା ପ୍ରକଟିତ ହେଇପାରିବ? ତେଣୁ ସେ ପ୍ରକଟିତ ବାତ୍ସଲ୍ୟ ରସକୁ ପ୍ରକଟିତ କରିବା ପାଇଁ ମୁଁ ତୋତେ ଟେରି ଡାକୁଥିଲି। ୟା ପଛରେ କୌଣସି ଅଭିମାନ ନଥିଲା, ଅହଙ୍କାର ନଥିଲା। ତେଣୁ ଏ ହେଉଛି ଭାବର କଥା। ତେଣୁ ଭାବରେ ଭାବରେ ଭାବଗ୍ରାହୀଙ୍କୁ ଆପଣାର କରିବା କଥା। ଆପଣ ଦେଖିପାରୁଥିବେ ଯେ ପାଟ ରସି ରାଶି ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଯେ। ଆଜି ଯେତେବେଳେ ଖବର ଆସିବ ଜଗତ ଜନନୀ ଦେବୀ ଭଦ୍ରା ରୁନ୍ଧା ହେଇସାରିଛନ୍ତି ରତ୍ନବେଦୀ ପରେ, ସେତେବେଳେ ପୁନଶ୍ଚ ଏଇଠି ପ୍ରକମ୍ପିତ ହେବ ଘଣ୍ଟ ଘଣ୍ଟାର ଅପୂର୍ବ ଶବ୍ଦ। ଆଜି ଆପଣ ଦେଖିପାରୁଥିବେ ସେ ତ ଛତ୍ରୀ ଅପେକ୍ଷା କରିଛନ୍ତି। ତେଣୁ ଦୈତାପତି ଅବତଂସୀ, ବିଶ୍ୱାବସୁ ଅବତଂସୀ, ଦୈତାପତିମାନେ ଚାଲିଛନ୍ତି ଉର୍ଦ୍ଧ୍ୱ ବାହୁ ହେଇ ଆପଣଙ୍କୁ କହୁଥିବେ। ଆପଣ ଦେଖିପାରୁଥିବେ ଆଜି ପ୍ରତିହାରୀମାନଙ୍କର ଯେଉଁ ଜାଉଁଳି ବେତ, ଯାହାକୁ ଗୌରୀ ବେତ କୁହାଯାଏ, ସେ ବେତ ବାଜି ଯେମିତି କହୁଥିବ ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ। ରଥର ମୂର୍ଦ୍ଧନ୍ୟ ଉପରକୁ ଆସିବା ପାଇଁ ପାଟଡୋରି ଉନ୍ମୁକ୍ତ ହେଉଛନ୍ତି। ରଥର ମୂର୍ଦ୍ଧନ୍ୟ ଉପରକୁ ଆସିଗଲେ ପୁନଶ୍ଚ ଟାହିଆ ଲାଗି ହେବେ ଏବଂ ମହାପ୍ରଭୁ ଚାରମାଳକୁ ଅତିକ୍ରମ କରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଯେଉଁ ପିଠିଆ ସେବକ, କାଖୁଆ ସେବକ, ଦୈତାପତି ସେବକମାନେ ଆଜି ବଳିଆର ଭୁଜ, ଯିଏ ଅଚଳ ମହାମେରୁ, ଯିଏ 7 କୋଟି ପର୍ବତରୁ ଗରୁ, ତେଣୁ ତାଙ୍କୁ କିଏ ବା ଚଳେଇ ପାରେ ଯେତେବେଳେ ସେ ନିଜେ ଚାଲିବାର ଇଚ୍ଛା ନ କରନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଆପଣମାନେ ବେଳେବେଳେ କହନ୍ତି ନା, ତାର ପରିସ୍ଥିତି ଏମିତି ହେଲା ଯେ ସେ ଦାଣ୍ଡକୁ ଆସିଗଲା। ଆମ ଲୋକାଚାରରେ ଏ କଥା ଅଛି, ଦାଣ୍ଡକୁ ଆସିବାର ଅର୍ଥ ତାର ସମସ୍ତ ସାମର୍ଥ୍ୟ ସରିଗଲା। ତେଣୁ ଆଜି ଯିଏ ଭକ୍ତମାନଙ୍କ ସହିତ ଲୀଳା ରଚନା କରିବା ପାଇଁ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ, ରତ୍ନ ବେଦୀକୁ ଆଡ଼ କରିଦେଇ ଦାଣ୍ଡକୁ ଆସିଯାଇଥିଲେ, ଇଏ ତ ମହାପ୍ରଭୁଙ୍କର ମହନୀୟ।